ପ୍ରଥମ ବର୍ଷ ଏଠି ଆଜି ଗୋଟେ ସୁନ୍ଦର ଭାବରେ।
ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ ପୁରା ଦାନାଦାର ସ୍ପ୍ରେ କରାହେଇଯିବ ଏଇନା ବେଲି।
ଜଗନ୍ନାଥ। ମୁଁ ଅଲେସ୍ ଅନେଶ ଫେସବୁକ୍ ସ୍ୱାଗତ କରୁଛି ଦହିବରାରୁ। ସକାଳୁ ସକାଳୁ ଆମେ ବର୍ତ୍ତମାନ ଆସିଥିଲୁ ଆମ ଅମିନ ପାଖକୁ ଆସିଥିଲୁ। ଏଇଟା ହେଉଛି କେବି ସ୍କୁଲ। କେବି ସ୍କୁଲ ଫ୍ରଣ୍ଟରେ ଭୋକ ହେଲା, ଟିକେ ଦହିବରା ଖାଇବା। ବହୁତ ଦିନ ତ ଡାଏଟ୍ ଚିଟ୍ରେ ରହିଲୁ, ଟିକେ ଦହିବରା ଖାଇବା। ଗୋଟେ ହାତରେ ଧରିଛି, ଗୋଟେ ହାତରେ ଧରିକି ତ ଖାଇ ହେବନି। ଆମେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ଆଜି ହେଉଛି ଆମ ସାହିର ଗୋଟେ ସ୍ପେଶାଲ୍ ଡେ ଆମ ମାନଙ୍କ ପାଇଁକା, ସମସ୍ତେ ଗୋଟେ ମେମୋରେବୁଲ୍ ଡେ। ଦେଖାଯାଉ କ'ଣ ହେଉଛି। ଚାଲ, ବର୍ତ୍ତମାନ ଆମ ଗଣେଶ ପୂଜା ଦେଖିଥିବେ, ଗଣେଶ ଆମର ଆସିଥିଲେ। ଗଣେଶ ପୂଜା ରଖି ବ୍ୟସ୍ତ ରହିଯାଇଛୁ ଆମେ, ଆଉ ଭିଡ଼ିଓ ଫିଡ଼ିଓ କିଛି କରିନୁ, ବ୍ଲଗ୍ ଫ୍ଲଗ୍ କରିନୁ। ଆମର ସେଇଠି ବସିଛନ୍ତି ଗଣେଶ, ବସିଛନ୍ତି ସେଠି ନା। ଆଉ ଏପଟେ ଆମର ଆଜି ହେବ ଭଜନ ସୋମବାର, ଆଜି 5 ଦିନ, ସେଥିପାଇଁ ଷ୍ଟେଜ୍ ଚାଲିଛି। ବର୍ଷା ବର୍ଷା ହେଉଛି, ସନ୍ଧ୍ୟାବେଳେ ନା କ'ଣ? ବର୍ତ୍ତମାନ ଆମର ଗଣେଶ ପୂଜା ପାଇଁ ଆଜି ଯେଉଁ ଆମର ହେଉଛି ଭଜନ ସୋମବାର, ସେଥିରେ କାଇଁ ସେଥିରେ ପୁଣି ସବୁ ପୁରା କାମ ପୁରା ଜୋରଦାର ଲାଗିଛନ୍ତି। ଠିକ୍ ଅଛି, ଯେହେତୁ ଆଜି 150 ଲୋକ ଖାଇବେ, ଏଇପଟେ ଛାତ ଆମର ରୋଷେଇ ହେବ, ଆର ପଟେ ଲୋକ ଖାଇବେ। ଯେହେତୁ ସବୁ ମୋ ହାତରୁ ମୁଁ ଲୋକଙ୍କୁ ଖାଇବା ପିଇବାକୁ ଦେଉଛି, ସମସ୍ତେ ଲେଖି ଦେଇଛନ୍ତି 200 ଟଙ୍କା ଲେଖି, ମୁଁ ଏକୁଟିଆ ଦେଇଛି 20,000। ଯାହା ଖର୍ଚ୍ଚ ହେବ, ଆମର କିଛି ଅସୁବିଧା ନାହିଁ, ସେମିତି ଅଭାବ ନାହିଁ। ଲୋନ୍ ସାଙ୍କସନ୍ ହେଇଯାଇଛି ଆମର, ସେଥିପାଇଁ ମଟନ୍ ଭୋଜି ହେଉଛି ସବୁ। ଆରେ ହେ, କେତେ କାମ କରୁଛୁ! ଚାଲ, ମୁଁ ଟିକେ ଭିଡ଼ିଓ ବନ୍ଦ କରି ଟିକେ କାମ କରିବି, ନହେଲେ ଲୋକ ଖରାପ। ଆମର ଭୋଜି ପାଇଁ ସଉଦା ପଳେଇ ଆସିଛି, କ୍ଷୀରି ବି ହେବ, ସବୁ ଗୋଟେ ଏକ୍ସପେନ୍ସିଭ୍ ଜିନିଷ। ଡାଲି ଏଠି ଥୁଆ ହେଇଛି, ଆଉ ଏପଟେ ଏମିତି। ଆଉ ଏଠି ମୁଁ ପୁରା ପୂଜା ସମୟରେ ପୁରା ଟେନସନ୍ ଥିବାରୁ ମୁଁ ଆଉ ପୂଜା କେମିତି କ'ଣ ହେଲା ସେଇଟା ପ୍ରକୃତ ମୁଖ୍ୟ ବ୍ଲଗ୍ ହେଉଛି ପୂଜା ଉପରେ ନେଇ କରିବାକୁ, କିନ୍ତୁ ଟିକେ ସେଇ ଟାଇମ୍ରେ ଆମ ସମୟ ହେଲାନି, ପୁରା ବ୍ୟସ୍ତ ବ୍ୟସ୍ତ ରହିଲି, ତ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଆଉ ଗଣେଶ ପୂଜାକୁ ଡ୍ରେସ୍ ହେଇଥିଲା, କିନ୍ତୁ ସେଇଦିନ ପୂଜାରେ ପିନ୍ଧିପାରିଲିନି, ମୁଁ ସନ୍ଧ୍ୟାବେଳେ ପିନ୍ଧିଲି। ଠିକ୍ ଅଛି, କ'ଣ କ'ଣ ଡ୍ରେସ୍ ହେଇଥିଲା ଗଣେଶ ପୂଜା ପୂର୍ବ ବେଳକୁ? ମୁଁ ଇଆଡ଼େ 15,000 ଦେଇଥିଲି ମୂର୍ତ୍ତି ପାଇଁ, ମୋ ପାଖରେ ଆଉ କିଛି ବି ପଇସା ନଥିଲା ଡ୍ରେସ୍ କିଣିବାକୁ। କେବଳ ମୂର୍ତ୍ତିରେ 15, ତା ବାଦେ ଅଲଗା ଖର୍ଚ୍ଚ ହେଇଯାଇଥିଲା। ଭଗବାନଙ୍କ ଇଚ୍ଛା, ନୂଆ ନୂଆ ଡ୍ରେସ୍ ହେବନି। ଏଇଟା ହେଉଛି ୟୁଜ୍ କର, ଏଇଟା ହେଇଥିଲା ଆମକୁ ସୁବ୍ରତ ସାମଲ ଓରଫ କାହ୍ନା। ୟୁଜ୍ କର ସାର୍ଟଟା ଏଇଟା। ଆ ପ୍ରାଇସ୍ ଥିଲା 3449 ଆ ପ୍ରାଇସ୍ଟା। ଠିକ୍ ଅଛି, ମୋବାଇଲ ଏଠି ରଖିଦେଇଛି, ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ଥିଲା। ତାହେଲେ କପିରାଇଟ୍ ହେଇଛି, ଭୟ ଲାଗୁଛି। ଆଉ ଏଇ ହ୍ୱାଇଟ୍ ସାର୍ଟଟା ଦେଇଥିଲା ହେଉଛି ଆମର ନିକୁଲ, ମାନେ ବାପା। ହ୍ୱାଇଟ୍ ସାର୍ଟଟା ଆଉ ଟିକେ ଲାଇଟ୍ ଜିନ୍ସ କଲର୍ଟା ଦେଇଥିଲା। ଏଇ ଜିନିଷ ଟିକେ ସ୍କ୍ରାଚ୍, ଆଉ ଖୋଲି ହେବନି। କାରଣ ମୁଁ ଯେହେତୁ ଝାଳ ନାଳ ହେଇକି ଅଛି, ମୁଁ କହିଲି କ'ଣ କରିବି ଭିଡ଼ିଓ, ସେପଟେ ତ କାମ ଦାମ ଚାଲିଛି, ସେପଟେ ସବୁ ଡିଷ୍ଟର୍ବ କରିବା। ଆଉ ଗୋଟେ ସାର୍ଟ ଦେଇଥିଲା, ତା ନାଁ ମୁଁ ମେନସନ୍ କରିବିନି, ମୁଁ ତା ନାଁ ମେନସନ୍ କରିବାକୁ ଚାହୁଁନାହିଁ, କାରଣ ସିଏ ଦେଇଛି ବୋଲି ଜାଣିଲେ କିଛି ଲୋକ ସହିପାରିବେନି। ଏଇଟା ହେଉଛି ଆର କମ୍ପାନୀର, ଠିକ୍ ଅଛି। ଆ ପ୍ରାଇସ୍ ଅଛି 2499। ଠିକ୍ ଅଛି, ଇଏ ବି ଗୋଟେ ପ୍ଲେନ୍ ଚେକ୍, ଟିକେ ଆମର ଲିଲିୟନ୍ ଆଉ କଟନ୍ ଟିକେ ଅଛି ମିକ୍ସ। ଠିକ୍ ଅଛି, ଆଉ ଯୋଡ଼େ ଗଞ୍ଜି ବି କିଏ ଦେଖାଉଛି। ଏ ସାର୍ଟଟା ଯିଏ ଦେଇଛି ସିଏ ଆଉ ଯୋଡ଼େ ଗଞ୍ଜି ଦେଇଛନ୍ତି, ତାଙ୍କ ନାମ କହିବୁନୁ। ଓ ହୋ ହୋ ହୋ, ସ୍ପାଇକର, ସିଏ ବି ସ୍ପାଇକର। ଗୋଟେ ଅଛି ହ୍ୱାଇଟ୍ ସବୁ, ମୁଁ ପିନ୍ଧିକି ଆକୁ ଟ୍ରାଏ କରିକି ଓହଳେଇ ଦେଇଥିଲି। ଗୋଟେ ଅଛି ସ୍ପାଇକରର, ଏଇଟା ଅଛି ଆମର କେଉଁ କଲର୍ ମୁଁ ତ କହିପାରୁନି କିଛି। ବ୍ରାଣ୍ଡିଂ ଦେଖନ୍ତୁ, ସ୍ପାଇକର ବ୍ରାଣ୍ଡିଂ। ଏଇଟା ଅଛି 1400 ଟଙ୍କା, 31399। ଭଲ ଲାଗୁଥିଲା କପଡ଼ାଟା, ଆଉ ତାଙ୍କ ଚଏସ୍, ଭଲ ତ ନିଶ୍ଚିତ ଲାଗିବ। ଭଗବାନ ମନ ଡାକୁଥିଲି, ଭଗବାନ ପଇସା ନାହିଁ, ସବୁ ବର୍ଷ ଗଣେଶ ପୂଜାକୁ ଡ୍ରେସ୍ ପିନ୍ଧେ, ଏ ବର୍ଷ ପିନ୍ଧି ପାରିବି କି ନାହିଁ, ପିନ୍ଧି ପାରିବିନି। ଦେଖିଲା ବେଳକୁ କିନ୍ତୁ ଭଲ ଭଲ ଜିନିଷ ମିଳିଲା। ଏଇଟା ଥିଲା 1999। ଏଇଟା ଗୋଟେ ହ୍ୱାଇଟ୍ଟେ, ଆଉ ହ୍ୱାଇଟ୍ ଉପରେ ତାର ଗୋଟେ ବ୍ଲୁ ବ୍ଲୁ ଭଳିଆ ଫ୍ଲାୱାର ପ୍ରିଣ୍ଟ ଅଛି, ଠିକ୍ ଅଛି। ଇଏ ବି ସ୍ପାଇକରର ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଏତିକି ଥିଲା ଆଜି ଡ୍ରେସ୍। ଆ ଭିତରେ ଯେଉଁଟା ହେଲେ ଗୋଟେ ପିନ୍ଧିବାକୁ ପଡ଼େ ଫଙ୍କସନ୍, ଯେହେତୁ ଟିକେ ନେତା ଲୋକ ତ। ଚାଲ, ବର୍ଷା ଦେଖିପାରୁଥିବେ, ବର୍ଷା ହେବାର ଅଛି, ସେପଟେ ପଡ଼ିଲାଣି, ସେଥିପାଇଁ ଆମର ଆଗକୁ ଗୋଟେ ପଳେଇ ଆସିଛି ରୋଷେଇ, ଠିକ୍ ଅଛି। ଆଉ ଅଣ୍ଡା ହାଣ୍ଡି ମଜା ମଜା ବର୍ତ୍ତମାନ ସଇଲା। ଠାକୁରଙ୍କୁ ଡାକୁଛୁ ବର୍ଷା ତ ନ ହଉ, ନହେଲେ ସବୁ ବିଗିଡ଼ିଯିବ ରେ ବାପା। ପାଲ ଅଛି, ପାଲ ମଜା ଲାଗିବ, ମଜା ଲାଗିବ। ଆମର ରୋଷେଇ ହେଇଯାଇଛି ଆରମ୍ଭ। ଭାଇନା, ଷ୍ଟେଜ୍, ଗଣେଶ and here finishing bro, yeah. ଆମର ଲାଗିଯାଇଛି ଲାଇଟ୍ ଫାଇଟ୍ ଲାଗିଯାଇଛି, ଲାଇଟ୍ ଫାଇଟ୍ ଲାଗିଯାଇଛି। ଆଉ ସାଉଣ୍ଡ ବାଲା ଆସୁଛନ୍ତି, ସାଉଣ୍ଡ ଆମର ଲାଗିଯିବ ତାପରେ ଟିକେ ପରେ। ଯାହା ହଉ, ଠାକୁରଙ୍କ ଦୟାରୁ ବର୍ଷା ଛାଡ଼ିଯାଇଛି ଟିକେ।
ଆଉ ସୋନୁ ଭାଙ୍ଗ ନିଶା ଟିକେ ଭାଙ୍ଗ ପିଇଦବ ସୋନୁ ଟିକେ ଆଉ ବସିବ ଚୁପଚାପ ହେଇକି।
ଆଉ ଆଉ ଭାଙ୍ଗ ଜୀବନ ଯାକ ପିଇବାର ନାହିଁ। ହଁ।
ଏ ହେଲା ଆମ ପପୁନା ପୁଅ, ପକ୍କା ଗାଲୁଆ। ଏମିତି ଖାଲି ଟିକେ ଏମିତି କରିବୁ।
ଦେଖନ୍ତୁ କେମିତି ଲାଗୁଛି।
ଆଉ ଇଏ ହେଲା ଆମର ମ୍ୟାନେଜର।
ହଁ।
ହେଲା ମ୍ୟାନେଜର।
ମାଲିକ।
ମାଲିକ ଆମେ ହେଇପାରିବୁ।
ଠାକୁରଙ୍କୁ ଡାକୁଛୁ ବର୍ଷା କେମିତି ନ ହଉ, ଭଲରେ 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 ଭଲରେ।
ଆଉ ବର୍ଷା ହବନି।
ଲାଇଟ୍ ସେକ୍ସନ ପୁରା ଲାଗି ଦେଖିବ, ସନ୍ଧ୍ୟା ହେଇଗଲାଣି। ଏପଟେ ବେଲୁନ ସଜା ଚାଲିଛି, ଏପଟେ ସାଉଣ୍ଡ ସେକ୍ସନ କାମ ଚାଲିଛି। ବର୍ତ୍ତମାନ ସାଉଣ୍ଡ ସେକ୍ସନ ଆସି ପହଞ୍ଚିଯାଇଛି। ଆମ ଅବସ୍ଥା ଗାଧୁଆ ପାଧୁଆ କିଛି କାମ ସାରିନୁ ଟୋଟାଲି। କାମ ସରିଲା ପରେ ଯାଇ ଗାଧୁଆ ପାଧୁଆ କରିବା। ଏପଟେ ସମସ୍ତେ କାମ ଦାମ ଚାଲିଛି ପୁରା ଜୋରସୋର, ସେଥିପାଇଁ ଏବେ ଯାଏଁ ପେଟରେ ଖାଇବା ବି ପଡ଼ିନି ଖାଦ୍ୟ। ଚାଲ, କେମିତି କଣ କାମ ହେଉଛି ଦେଖନ୍ତୁ।
ଗୋଟେ ନଷ୍ଟ ହେଲା ମାନେ।
ଚାଲ ଦେଖିବା, ଆଗକୁ ଆଗକୁ ଚାଲିଛି କାମ। ଆଉ ଯୋଗୀ ଯୋଗୀ।
ଆପଣମାନଙ୍କ ପାଇଁ ଆମ ପାଇଁ ଆପଣ ଏବଂ ଆପଣମାନଙ୍କ ପାଇଁ ଆପଣ। ଯଦି ଆପଣମାନେ ନ ରହିବେ, ଆମ ଭଜନ କିଏ ଶୁଣିବ? ତେଣୁ ଗୋଟେ ସ୍କୁଲରେ ଯଦି ଟିଚର ଥିବେ, ଷ୍ଟୁଡେଣ୍ଟ ନଥିବେ, ପାଠ କିଏ ପଢ଼ିବ? ତେଣୁ ଆପଣମାନେ ହେଉଛନ୍ତି ଭଗବାନ, ଆମେ ହେଉଛୁ ଭକ୍ତ। ତେଣୁ ଭଗବାନ ଭାବରେ ଆମେ ଭଜନ ଶୁଣିବା ପାଇଁ ଦୌଡ଼ି ଆସିଛୁ। ତେଣୁ ଆପଣମାନଙ୍କର କରତାଳି ଆମର ଫୁଲମାଳି। ଜୟ ଜଗନ୍ନାଥ।
ଅର୍ଗାନ ଅଛନ୍ତି ମନୀଷ କୁମାର ଶତପଥୀ, ଅକ୍ଟୋପ୍ୟାଡରେ।
ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହନୁ, ଗୋଟେ ରାଜୀବ ଭାଇ ଧରିଆ।
ଯାଅ ଆଉ।
ତୁ ଯାଇନୁ ଉପରକୁ, ଡରୁନୁ।
ଆମ ସାହି ପିଲାମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଆଜି। ମହାପ୍ରଭୁ ଗଣେଶଙ୍କର ବହୁତ ସୁନ୍ଦର ମୂର୍ତ୍ତି ଆଣିଛନ୍ତି। ସବୁଦିନ ମୁଁ ଏଠି ଦେଖି ଦେଖି ଯାଉଛି, ପିଲାଙ୍କ ମନ ଭିତରେ ଭାବନା ଅଛି କେମିତି ଆମ ସାହିର କାର୍ଯ୍ୟକ୍ରମ ସବୁ ହବ, ସାହିର ସବୁ ଯୁବକମାନେ କେମିତି ଏକତ୍ରିତ ହେବେ, ଏକ ଏକ ଭଲ ଭଲ ସବୁ କଥା ଏଣିକି ପିଲାମାନେ ବୁଝିବେ। ଆଜି ମହାପ୍ରଭୁ ଜଗନ୍ନାଥ ଏଇଠି ବସିଛନ୍ତି। ମହାପ୍ରଭୁ ଗଣେଶଙ୍କର ଠାକୁରଙ୍କ ସାମ୍ନାରେ ମୁଁ କହୁଛି, ଆମ ସାହି ସବୁ ପିଲାମାନେ ଏକ ଏକ ରୁହ, ସବୁ କାମ ହବ। ଖାଲି ଯେ ଗଣେଶ ପୂଜାରେ ଆମେ ଏକ ଏକ ହେବା ଯାହା ନାହିଁ, ସବୁ କାମରେ ଆମେ ଏକ ଏକ ରହିବା। ଭଲରେ ମନ୍ଦରେ ଯାହା ଘରେ ଘରେ ଅସୁବିଧା ପଡ଼ିବ, ଦୁଃଖ ପଡ଼ିବ, ଆମେ ସମସ୍ତେ ତାକୁ ସାହାଯ୍ୟ କରିବା, ସବୁ ଲୋକଙ୍କୁ ସେବା କରିବା। ସେବା ମନୋଭାବ ନେଇକି ଆମର ଏଇ ଅନୁଷ୍ଠାନ, ଯିଏ ବି ଦୁଃଖରେ ପଡ଼ିଲା କି ଅସୁବିଧାରେ ପଡ଼ିଲା, ଆମେ ତା ଦ୍ୱାରା ନିଶ୍ଚିତ ଭାବରେ ଠିଆ ହେବା। ଇଏ ପ୍ରଭୁ ଆମକୁ ଏଇ କଥା ଶିଖେଇଛନ୍ତି। ପ୍ରଭୁ ଜଗନ୍ନାଥ ଧାମର ଲୋକ, ଆମେ ସେ ମାଟିର ପିଲା। ଆମର ଏଇ ଅନୁଷ୍ଠାନ ପ୍ରଥମ ବର୍ଷ ଏଠି ଆଜି ଗୋଟେ ସୁନ୍ଦର ଭାବରେ ଭଜନ ପରିବେଷଣ କରିଛନ୍ତି। ତାଙ୍କର ଯୁବକମାନେ ମୋ ବାଁ ପଟେ, ଡାହାଣ ପଟେ ତାଙ୍କ ଗୁରୁଦେବ ଏଠି ଅଛନ୍ତି। ସମସ୍ତେ ପିଲାମାନେ ଏକାଠି ଏକାଠି କରିଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛି। ପ୍ରତ୍ୟେକ ବର୍ଷ ଆମର ଏଇ କାର୍ଯ୍ୟକ୍ରମ ଏମିତି ସୁନ୍ଦର ଭାବରେ ଚାଲିବ। ସବୁବେଳେ ଆମେ ତମ ସାଙ୍ଗରେ ଅଛି। ଇଏ ଆମ ସାହି ସାହିର, ଆମ ଘର ଘର, ଆମ ପରିବାର କଥା। ଆମେ ଗୋଟେ ମନ, ଗୋଟେ ପରିବାର ହେଇକି ଚାଲିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ। ଚାଲ, ଆଉ ଭାଷଣ ନେଇ ଦେଖ। ଆମର ଯୋଉ କଳାକାର ଆସିଛନ୍ତି, ଏମାନେ ଆମ ପୁରୀର ଗର୍ବ। ଏମାନେ ସବୁ ଜାଗାରେ ସଙ୍ଗୀତ ପରିବେଷଣ କରୁଛନ୍ତି। ସାର୍, ଧନ୍ୟବାଦ ଦେବି। ଆମର ଏଇ
ଯିବୁ ଗୋଟେ ରାଜୀବ ଆଣେ ଦୋକାନରୁ, ଗୋଟେ ରାଜୀବ।
ବହୁତ ବହୁତ ଟିମ୍।
ହଁ। ଗୋଟେ ଆଣେ, ମୁଁ ଭିଡ଼ିଓଟା କରୁଛି ବା।
ତମ ଟିମ୍।
ଭିଡ଼ିଓଟା କର।
ତମର କଳାକାର ସଙ୍ଗୀତ ପରିବେଷଣ ବାଦ୍ୟକାର, ଯୋଉମାନେ ଲାଇଟ୍ ସାଉଣ୍ଡ, ସମସ୍ତଙ୍କୁ ଧନ୍ୟବାଦ ଦେବି।
କରିବ ନା ଭଲ।
ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆମ ସାହି ସାହି ଭଜନ ସାର୍ ବହୁତ ଭଲ କଳାକାର ଅଛନ୍ତି। ଆମ ପୁରୀର ଜଣେ ସୁନାମ ଗୋଟେ ବଢିଆ ସୁନ୍ଦର ଅନୁଷ୍ଠାନ କରିଛନ୍ତି। ଆମର ଛୋଟିଆ ସାହି, ଆଉ ଟିକେ ସାହି ଟିକେ।
ବହୁତ ବହୁତ ଧନ୍ୟବାଦ ଆମର ପୂର୍ବତନ ଏମଏଲଏ ମହୋଦୟ ନିଲୁନା। ବହୁତ ସିଏ ଜଣେ ବି ବିରାଟ ସଂଗୀତଜ୍ଞ। ଗୁରୁ ପ୍ରତାପ କୁମାର ବାରିକ। ଜୟ ଜୟ ଜଗନ୍ନାଥ।
ଆଉ ଯେଉଁମାନଙ୍କୁ ଦବା କଥା ତାଙ୍କୁ ଶୁଭେନ୍ଦୁ, ଗୋଟେ ଆସୁନୁ।
ପରେ ପରେ ବାଦ୍ୟଶିଳ୍ପୀମାନଙ୍କୁ ଅନୁରୋଧ କରାଯାଉଛି ମଞ୍ଚାସୀନ ହେବା ପାଇଁ।
150 ଲୋକଙ୍କ ପାଇଁ ଖାଇବା ପିଇବା ସବୁ ପ୍ରୋଗ୍ରାମ ହେଇଛି। ବର୍ତ୍ତମାନ ଲୋକ ଆସି ବସି ପଡ଼ିଲେଣି, ପତ୍ର ବଢ଼ା ହେଇଯାଇଛି। ଯେହେତୁ ଏତେ ଲୋକ, ଶୀଘ୍ର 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 ସରା ହବ। ଚାଲିଛି ଘଣ୍ଟା, ସେପଟେ ବଣ୍ଟା ଚାଲିଛି, ସେପଟେ ପ୍ରୋଗ୍ରାମ ଚାଲିଛି। ଚାଲ, କାମ ଚାଲିଛି, ଏପଟେ ଖାଇବା ପିଇବା ଚାଲିଛି। ସମସ୍ତେ ଖାଇବା ପିଇବା କରୁଛନ୍ତି, ଛୋଟ ପିଲା ବଡ଼ ପିଲା ସମସ୍ତେ। ଚାଲ, ଲୋକଙ୍କୁ ଖାଇବା ଦେବ, ତାପରେ ଭିଡ଼ିଓ କରିବା। ଆମର ଏଇଟା ହଉଛି ଅନ୍ନ ଜିରା ରାଇସଟା। ଏଇଟା ହଉଛି କଣ, ଖାଲି ପନିର, ଖାଲି ପନିର, ପୁରା ବହଳିଆ ଡାଲି, ସେପଟେ ଖଟା, ସେପଟେ କ୍ଷୀରି।
ଏପଟେ ମୁଁ
ଏପଟେ ଇଏ ସବୁଠୁ ଚମ୍ପିଆନ ହେଇଛି କ୍ଷୀରିଟା ନା ରେ, ମୁଁ ତାକୁ ଦେଲି କ୍ଷୀରିଟା ସବୁଠୁ ଏ ମାନେ। ଆଉ
ମିକ୍ସ ଭେଜ ତ ମୋ ଫେଭରେଟ୍, ତ ଭଲ ଲାଗିବ ମତେ।
ଆଉ ଗହଳିରେ ଭିଡ଼ିଓ କରିନି, ଉପରେ ଖାଉଛନ୍ତି, ଏପଟେ ଭଜନ ସମ୍ଭାର ଚାଲିଛି। ଆଉ ଆମର ସେପଟେ
ଅନ୍ନରୁ ବି ବାସ୍ନା ଆସୁଛି, ଡାଲମାର ବାସ୍ନା ଆସୁଛି, ବାସ୍ନା ପେଟ ଭର୍ତ୍ତି।
ଚାଲିଛି। ଏପଟେ ଦେଖନ୍ତୁ, ଭଜନ ସମ୍ଭାର ଚାଲିଛି। ହଁ। ଆମର ବସିଛନ୍ତି।
ହଁ, ରେଡି ରେଡି।
ପାକିସ୍ତାନ ଲୋକ। କାମ ପୁରା ଟେନସନ୍। ଏଠି ତ ଟେନସନ୍ ଆମର ସେ ଦୂର ବାଟ ଯିବେ ତ, ସେ ଆଗୁଆ ବସିଛନ୍ତି। ହଁ।
ଇଏ ଆମର ରବି, ଇଏ ଆମର ଦଇତାପତି ଥିଲେ, କିନ୍ତୁ ଆଜି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇଛନ୍ତି। ହ୍ୟାଲୋ, ଆସୁନ।
ଆଜ୍ଞା, ରେଡି ତ? ଭାବିଥିଲୁ ସେ ହେଲା ପୁରା ମୁଣ୍ଡି ମୁଣ୍ଡା ସବୁ, ଆଉ ଅଳ୍ପ ଆମ ପାଇଁ ବଳିଛି, ସେଥିପାଇଁ ଟିକେ ଟିକେ ଅଳ୍ପ ଅଳ୍ପ ଖାଲି କରିଥିଲୁ, ଟିକେ ନିଜେ ନିଜେ ଚାଖିବା କଥା, ବାସ୍ ସେତିକି। ଆଉ ଗୋଟେ ଦେଇଦିଅ। ନା, ସେତିକି। ଅନ୍ନଟା ଦେଖିବା। ଚାର୍ଜ ନାହିଁ ଫୋନ୍ରେ, ସେଥିପାଇଁ ଭିଡ଼ିଓଟା କ୍ଲାରିଟି ଆସୁନି, ଫ୍ଲାସ୍ ଅନ୍ ହଉନି। ଘିଅ ଅନ୍ନ କି ରୋଷେଇ କରୁଛି, ଆମେ ଜାଣିପାରୁନୁ କ'ଣ। ଭଲ ଲାଗୁଛି। ଭାତ ଡାଲି ଭାତ ଖାଇଯାଇଥିବ, ଆଉ କିଛି ଖାଇବା ଦରକାର ନାହିଁ।
ଆହୁରି କଣ ହେଇଥିଲା କହିଲୁ?
ସବୁଠୁ ଚମ୍ପିୟନ। ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା ହେବା, ଆଉ ଭିଡ଼ିଓ କରିହେବନି।